ବିଚକ୍ଷଣ ରାଜନେତା, ସୁସାହିତ୍ୟିକ ବିଜୁ ପଟ୍ଟନାୟକଙ୍କ ପଟ୍ଟଶିଷ୍ୟ ପ୍ରାକ୍ତନ ମନ୍ତ୍ରୀ ଓ ବାଚସ୍ପତି ଶରତ କରଙ୍କ ଏକାଦଶାହ ତିଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଗୁରୁବାର ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଧୀରେନ୍ଦ୍ରନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ସଭାରେ ଗାନ୍ଧୀବାଦୀ କର୍ମୀ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ସରୋଜ ବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଶରତ କର ରାଜନୀତିରେ ଓ ସାହିତ୍ୟରେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଆସିଥିବାରୁ ସେ ଜନପ୍ରିୟ ନେତା ହୋଇପାରିଛନ୍ତି ବୋଲି କହିଥିଲେ। ସ୍ମୃତି ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ଗୀତିକାର ବିଶେଶ୍ୱର ମହାନ୍ତି, ସାମାଜିକ କର୍ମୀ ଗୌରକିଶୋର ନାୟକ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିଶ୍ୱନାଥ ଖଟୁଆ, ସମାଜସେବୀ ଭଗବାନ ବିଶ୍ୱାଳ, ଆଇନଜୀବୀ ଯତୀନ୍ଦ୍ର ମହାନ୍ତି, ସମାଜସେବୀ ବିକାଶ ପଟ୍ଟନାୟକ, ଆତ୍ମାର ଅଧ୍ୟକ୍ଷ ଗୌତମ ଶରଣ, ଶିକ୍ଷାବିତ୍ ସୁଶୀଲ ଶରଣ, ପ୍ରାକ୍ତନ ସମାଜସେବୀ ପନଙ୍ଗ ଭୂଷଣ ଦାସ, ଶରତ କର ସ୍ମୃତି କମିଟି ସଭାପତି ଦୈତାରୀ ପାତ୍ର, ଓସଙ୍ଗ ସ୍କୁଲ ସମୂହର ଚେୟାରମ୍ୟାନ ରାଜକିଶୋର ଜେନା, ଆଇନଜୀବୀ ଶୁଭେନ୍ଦ୍ର ମହାନ୍ତି ଏବଂ ସାମ୍ବାଦିକ ଦିବାକର ରାଉତ, ଧନେଶ୍ୱର ସେଠୀ, ତୁଷାରଜ୍ୟୋତି ନାୟକ, ମହେଶ୍ୱର ବେହେରା, ହରହର ସାହୁ ପ୍ରମୁଖ ଦିବଂଗତ ନେତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।